ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସୋଇ ପଞ୍ଚାୟତର ସୂଚନା ଅଧିକାରୀ କର୍ମୀ ଅଶୋକ ପତି ଓ ତାଙ୍କ ପତ୍ନୀ ଲଳିତା ଏବଂ ମା ଅନ୍ନପୂର୍ଣ୍ଣା ପତିଙ୍କୁ ରାହାସୋଇ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ତାଙ୍କ ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଘଟଣାରେ ଶୁକ୍ରବାରଠାରୁ ଥାନାରେ ଅଟକ ଥିବା ଅଭିଯୁକ୍ତ ଦୀପ୍ତି ରଞ୍ଜନ ଓରଫ ବାବୁ ପାଣିଗ୍ରାହୀଙ୍କ ସମେତ ଗାଁରୁ ପୋଲିସ ହାବୁଡ଼ରେ ପଡ଼ି ଧରାପଡ଼ିଥିବା ପୁଟୁଳି ସେଠୀଙ୍କୁ ଶନିବାର ପୋଲିସ କୋର୍ଟ ଚାଲାଣ କରିଥିଲା। ସେହିପରି ସୂଚନା କର୍ମୀ ଅଶୋକଙ୍କ ମା ଅନ୍ନପୂର୍ଣ୍ଣା ପତିଙ୍କ ଆଉ ଏକ ଲିଖିତ ଅଭିଯୋଗ ଆଧାରରେ ପୋଲିସ ରାହାସୋଇ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଶିବପ୍ରସାଦ ଓରଫ ଟୁଲୁ ରଥଙ୍କ ସମେତ ପଞ୍ଚାୟତର କୁଟୁରୀ ସେଠୀ, ସୁକୁରିଆ ମଲ୍ଲିକ, ଟୁଲୁଆ ମଲ୍ଲିକଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଦେଖନ୍ତୁ, ଗତକାଲି ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତରେ ଅଶୋକ ପତିଙ୍କୁ, ଯିଏ ସୂଚନା ଅଧିକାର କର୍ମୀ ରହିଛନ୍ତି, ତାଙ୍କ ସ୍ତ୍ରୀକୁ ଯେଭଳି ମରଣାନ୍ତକ ଆକ୍ରମଣ କରାଗଲା, ତାର ଯେମିତି ରାଜରାସ୍ତାରେ ସରପଞ୍ଚଙ୍କ ସ୍ୱାମୀ ସମେତ ସେ ଗ୍ରାମରେ 2-3 ଜଣ ଆକ୍ରମଣ କଲେ, ତାହାକୁ ସେଥିପାଇଁ ଆମେ ଆସିଥିଲୁ। ସାରା ରାଜ୍ୟରେ ବର୍ତ୍ତମାନ ଇଏ ଏକ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଜଣେ ତେଣୁ ଆମେ ଦାବି କଲୁ ଯେ ସରପଞ୍ଚଙ୍କ ସ୍ୱାମୀଙ୍କ ସମେତ ଯେଉଁମାନେ ସେ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ସେ ଅପରାଧରେ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ ଏବଂ ସେ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ମଧ୍ୟ ତଦନ୍ତ କରାଯାଉ। ଯାହା କରିଥିଲେ ଅଶୋକ ପତି, ଯାହା ଯାହା ତଥ୍ୟ ମାଗିଥିଲେ, ସେ ତଥ୍ୟକୁ ବର୍ତ୍ତମାନ ରାଜ୍ୟ ସୂଚନା ଅଧିକାର ଅଭିଯାନ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବ ଏବଂ ସେ ତଥ୍ୟକୁ, ସମସ୍ତ ତଥ୍ୟକୁ ଆମେ ସାମ୍ନାକୁ ଆଣିବୁ ଆଉ ଦୁର୍ନୀତିର ପର୍ଦ୍ଦାଫାଶ ମଧ୍ୟ କରିବୁ।
ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ଘଟଣାକୁ ପୋଲିସ ପ୍ରଶାସନ ଗୁରୁତ୍ୱ ପ୍ରଦାନ କରିଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମଲଙ୍କ ନିର୍ଦ୍ଦେଶରେ ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟବ୍ରତ ଲେଙ୍କା ମାମଲାର ତଦନ୍ତ ଭାର ନିଜ ହାତକୁ ନେଇଛନ୍ତି। ଦଶରଥପୁର ଥାନା ପୋଲିସ ଏହି ମାମଲାକୁ ନେଇ ଚାରୋଟି କେସ୍ ରୁଜୁ କରିଛି। ଶ୍ରୀ ଲେଙ୍କା ଦଶରଥପୁର ଥାନାରେ ପହଞ୍ଚି ସୂଚନା କର୍ମୀ ଓ ତାଙ୍କ ପତ୍ନୀ ଏବଂ ମାଙ୍କ ସହ ସବିଶେଷ ଆଲୋଚନା କରିବା ପରେ ରାହାସୋଇ ଗ୍ରାମରେ ପହଞ୍ଚି ସରପଞ୍ଚଙ୍କ ସ୍ୱାମୀ ଟୁଲୁ ରଥ ଓ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ସେମାନେ ସେଠାରୁ ଫେରାର ମାରିଥିଲେ। ତେବେ କେବଳ ଟୁଲୁ ରଥ ନୁହନ୍ତି, ଏହି ଘଟଣାରେ ପ୍ରାୟତଃ 10ରୁ ଅଧିକ ବ୍ୟକ୍ତି ପୋଲିସ ସ୍କାନରରେ ରହିଛନ୍ତି ଏବଂ ସେମାନେ ଯେଉଁଠି ଥିଲେ ମଧ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଦିନେ ଦୁଇ ଦିନ ମଧ୍ୟରେ ନିଶ୍ଚିନ୍ତ ଗିରଫ କରାଯିବ ବୋଲି ଶ୍ରୀ ଲେଙ୍କା କହିଛନ୍ତି। ଏହି ଘଟଣାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଓ କର୍ମକର୍ତ୍ତା ସର୍ବେଶ୍ୱର ବେହୁରାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଦଶରଥପୁର ଥାନାରେ ପହଞ୍ଚି ସୂଚନା କର୍ମୀ ଅଶୋକ ପତି ଓ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ରାଜ୍ୟ କର୍ମକର୍ତ୍ତା ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ ବୋଲି କହିଥିଲେ। ସେହିପରି ଜିଲ୍ଲା ବିଜେପି ପକ୍ଷରୁ ସଭାନେତ୍ରୀ ବବିତା ମଲ୍ଲିକ ଶନିବାର ରାହାସୋଇ ଗ୍ରାମରେ ପହଞ୍ଚି ଦଳୀୟ ସମର୍ଥକମାନଙ୍କୁ ଏହି ଘଟଣାରେ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହିତ ଆକ୍ରମଣ ଘଟଣାରେ ମାଷ୍ଟରମାଇଣ୍ଡ ସରପଞ୍ଚଙ୍କ ସ୍ୱାମୀ ଟୁଲୁ ରଥ ଏବଂ ଅନ୍ୟ ଅଭିଯୁକ୍ତମାନେ ଦଣ୍ଡିତ ନ ହେବା ପର୍ଯ୍ୟନ୍ତ ବିଜେପି ଚୁପ୍ ରହିବ ନାହିଁ ବୋଲି ଭରସା ଦେଇଥିଲେ।
ରାହାସୋଇରେ ଆମର ଲଳିତା ପତିଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି, 165 ନମ୍ବର କେସ୍। ଆଉ ତାଙ୍କର ଶାଶୁ ଅନ୍ନପୂର୍ଣ୍ଣା ପତିଙ୍କୁ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ଦୁଇଟା କେସ୍ରେ ତଦନ୍ତ କରୁଛୁ। ଗୋଟେ SC/STରେ ହେଇଛି, ଗୋଟେ ମିସଲେନିୟସରେ ହେଇଛି। ଏଇଟା ଅଛି, ଗୋଟେ ମହିଳାଙ୍କୁ ଅତ୍ୟାଚାର ହେଇଛି, ଗୋଟେ ଇଏରେ ମହିଳାଙ୍କୁ ସର୍ବସମ୍ମୁଖ ଭାବରେ ଲଜ୍ଜିତ କରାହେଇଛି, ସେଥିପାଇଁ କେସ୍ ହେଇଛି। 2 ଜଣ ଲୋକ ଆରେଷ୍ଟ ହେଇଛନ୍ତି, ଦୀପ୍ତିରଞ୍ଜନ ପାଣିଗ୍ରାହୀ ବାବୁ ଆଉ ପୁଟୁଳି, 2 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଯିଏ ଭିଡ଼ିଓ ବି ତାର ଘୁରି ବୁଲୁଛି, ସେ ଭିଡ଼ିଓ ଯିଏ ଧକ୍କା ମାରିଛନ୍ତି, ଯେଉଁ ବାବୁ ପାଣିଗ୍ରାହୀ, ସିଏ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ। ଏବଂ ଆଉ ଯେଉଁମାନେ ଅଛନ୍ତି, ଏଇଟା କ୍ଲିଅର୍ ଅଛି ଇନଷ୍ଟ୍ରକ୍ସନ୍ ଆମକୁ ଯେ ଜିରୋ ଟଲରାନ୍ସ ଅଛି। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତେ ଗିରଫ ହେବେ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।